ଓଡ଼ିଶାରେ ସବୁଠାରୁ ବଡ଼ IT raid. IT ରେଡ୍ରୁ ନଗଦ 200 କୋଟି ଟଙ୍କା ଜବତ ହୋଇଛି। ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା 200 କୋଟି ଟଙ୍କା। ଆଲମିରା ଖୋଲି ତାଜୁବ ହୋଇଥିଲା ଆୟକର ଅଧିକାରୀ ଏବଂ ଆୟକର ଫାଙ୍କି ଅଭିଯୋଗରେ ଆଇଟିର ଚଢ଼ଉ ବର୍ତ୍ତମାନ ଜାରି ରହିଛି। ଟିଟଲାଗଡ଼ରେ ଦ୍ୱିତୀୟ ଦିନରେ IT raid. ମଦ ବ୍ୟବସାୟୀଙ୍କ ଘରେ ଆଜି ବି IT raid ଚାଲିଛି। ଓଡ଼ିଶାରେ ସବୁଠୁ ବଡ଼ IT raid. IT ରେଡ୍ରୁ ନଗଦ 200 କୋଟି ଟଙ୍କା ଜବତ ହୋଇଛି। ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା 200 କୋଟି ଟଙ୍କା ଏବଂ ଆଲମିରା ଖୋଲି ତାଜୁବ ଆୟକର ଅଧିକାରୀ। ଆୟକର ଫାଙ୍କି ଅଭିଯୋଗରେ ଆଇଟିର ଚଢ଼ଉ। ଟିଟଲାଗଡ଼ରେ ଦ୍ୱିତୀୟ ଦିନରେ IT raid. ଆପଣ ଦେଖନ୍ତୁ ଭିଜୁଆଲ, କିଭଳି ଭାବରେ ଆଲମିରା ଭିତରେ ଥାକ ମାରି ଟଙ୍କା ରଖାଯାଇଛି। ଏ ଟଙ୍କାର ମୂଲ୍ୟ 200 କୋଟି ଟଙ୍କା। ଯଦିଓ ଏହାର ମୂଲ୍ୟ ମଧ୍ୟ ଆଗକୁ ବଢ଼ିପାରେ, ପରେ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ଭାବେ ଆମେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ ଦୁଇଟି ସ୍କ୍ରିନ୍ରେ, ଗୋଟିଏ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଯେ ଆଲମିରା ଭିତରେ ଥାକ ମାରି କୋଟି କୋଟି ଟଙ୍କା ରଖାଯାଇଛି। ଚନ୍ଦ୍ରଭାନୁ ମରୁଲା ଆମ ସହ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନ ଅପଡେଟ୍ କ'ଣ ଟିକେ ଜାଣିବାକୁ ଚାହିଁବୁ?
ଦେଖନ୍ତୁ ଲକ୍ଷ୍ମୀ ବାବୁ, ମୁଁ ଯାହା ସୂଚନା ପୂର୍ବରୁ ମଧ୍ୟ ଆମେ ଦେଇ ଆସିଥିଲୁ ଯେ ବର୍ତ୍ତମାନ ଆମେ ଅଛୁ ଷ୍ଟେଟ୍ ବ୍ୟାଙ୍କରେ। ଷ୍ଟେଟ୍ ବ୍ୟାଙ୍କରେ IT ଅଧିକାରୀମାନେ ଅଛନ୍ତି। ରାଜେଶ ସାହୁ ଏବଂ ବଣ୍ଟି ସାହୁକୁ ଷ୍ଟେଟ୍ ବ୍ୟାଙ୍କ ବଲାଙ୍ଗୀର ବ୍ରାଞ୍ଚକୁ ଅଣାଯାଇଛି, ଯେଉଁଠି ହୁଏତ ଲକରରେ କ'ଣ ରହିଛି, ଲକରରେ କିଛି ଟଙ୍କା ପଇସା ନଥିପତ୍ର କିଛି ରହିଛି କି, ତାହା ନେଇ ଯାଞ୍ଚ ଚାଲିଛି। ସବୁଠାରୁ ବଡ଼ କଥା ହେଲା ଯେଉଁ ଫଟୋ ଗୁଡ଼ିକ ଦେଖାଯାଉଛି ଟିଟଲାଗଡ଼ ଅଞ୍ଚଳର ଏବଂ ବଲାଙ୍ଗୀର ଅଞ୍ଚଳର, ଯେଉଁଠି ଥାକ ମରା ହେଇକି 500 ଟଙ୍କି ସବୁ ଲାଗିଛି। ଏବଂ ଏଠି ଆଉ ଗୋଟେ ସୂଚନା କହି ରଖେ ଯେ ପ୍ରାୟ 156ଟି ବ୍ୟାଗରେ ନୋଟ ଗୁଡ଼ିକ ଅଣାଯାଇଛି ଷ୍ଟେଟ୍ ବ୍ୟାଙ୍କକୁ। ତା ବାଦରେ ମଧ୍ୟ କିଛି ବସ୍ତାରେ, କାରଣ ସେଇ ସମାନ ଧରଣର ବ୍ୟାଗ ଆଉ ମିଳିଲା ନାହିଁ, ସେଥିପାଇଁ ସେମାନେ ଅନ୍ୟ ବସ୍ତାରେ ବାନ୍ଧି ଆଣିଛନ୍ତି। ତ ଇଏ 200 କୋଟି ନୁହେଁ, 200 କୋଟିରୁ ଆହୁରି କିଛି ପରିମାଣ ହେବ ବୋଲି ଗୋଟେ ଆକଳନ କରାଯାଉଛି।
ଚନ୍ଦ୍ରଭାନୁ, ଯାହା ଖବର ଆସୁଛି ଯେ ଏତେ ଟଙ୍କା ଧରା ପଡ଼ିଛି, ଏତେ ଟଙ୍କା ଜବତ ହୋଇଛି ଯେ ଏକ ବଡ଼ ଗାଡ଼ି ମଧ୍ୟ ବ୍ୟବହାର କରାଯାଇଛି ଟଙ୍କାକୁ ଆଣିବା ପାଇଁ।
ସୂଚନା ମିଳୁଛି ଯେ ଆଜି ଦିନ ତମାମ ନିଶ୍ଚିତ ଭାବରେ ଗତକାଲି ରାତିର ଯେଉଁ ଭିଜୁଆଲ ଦେଖାଯାଉଛି ଯେ ଦୁଇଟି ମିନି ଟ୍ରକରେ ଅଣାଯାଇଥିଲା ଏବଂ ସେଠି କେବଳ 500 ନଥିଲା, 500, 2000, 100, 200 ଏଭଳି ନୋଟ୍ ଥିବାର ଯାହା ସୂଚନା ମିଳୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଟିଟଲାଗଡ଼ ଏବଂ ବଲାଙ୍ଗୀର ଭଳି ଅଞ୍ଚଳରେ ଏତେ ପରିମାଣର ଟଙ୍କା ଆସିଲା କେଉଁଠୁ? କେବଳ ଏ ବ୍ୟବସାୟର ନା ବ୍ୟବସାୟ ବାହାରେ ଆଉ କିଛି ଲିଙ୍କ ଅଛି? ୟାକୁ ନେଇ ହିଁ ଖୋଳତାଡ଼ ଆରମ୍ଭ ହେଉଛି ଏବଂ ଆମ ପାଖରେ ଯାହା ସୂଚନା ଅଛି, ରାଜ୍ୟ ବାହାରେ ମଧ୍ୟ ୟା ଲିଙ୍କରେ ଖୋଳତାଡ଼ ଆରମ୍ଭ କରିଛି ଆୟକର ବିଭାଗ। ହୁଏତ ଏ ତମାମ ଘଟଣା ଯେତେବେଳେ ସରିବ, ତାପରେ ଯାଇ ଆୟକର ବିଭାଗ ପୁରା ସୂଚନାଟି ଦେବ। କିନ୍ତୁ ବର୍ତ୍ତମାନ ପାଇଁ ବଡ଼ କଥା ହେଲା ଯେ ବଲାଙ୍ଗୀର ଏବଂ ଟିଟଲାଗଡ଼ ଭଳି ଗୋଟେ ଅଞ୍ଚଳରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିବା ହିଁ ଗୋଟେ ବଡ଼ ପ୍ରଶ୍ନ। ସେ ବି ନଗଦ ଟଙ୍କା କାହିଁକି ରଖିଥିଲେ ଏବଂ କେଉଁଠୁ ଆସିଥିଲା, ତାକୁ ନେଇ ଖୋଳତାଡ଼ ଜୋରସୋରରେ ଚାଲିଛି। ଏବେକାର ଯାହା ସୂଚନା ରହିଛି ଯେ ବଣ୍ଟି ସାହୁ ଏବଂ ରାଜେଶ ସାହୁ, ଯିଏ ବଲାଙ୍ଗୀର ମଦ ଭାଟିର ତତ୍ତ୍ୱାବଧାରକ, ତାଙ୍କୁ ଅଣାଯାଇଛି ଷ୍ଟେଟ୍ ବ୍ୟାଙ୍କର ମେନ୍ ବ୍ରାଞ୍ଚକୁ ଏବଂ ହୁଏତ ଲକରରେ ଯାହା ସାମାନପତ୍ର ରଖିଛନ୍ତି ବା କାଗଜାତ ରଖିଛନ୍ତି ନା ଆଉ କିଛି ଟଙ୍କା ପଇସା ରହିଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛନ୍ତି।
ଚନ୍ଦ୍ରଭାନୁ, ଯେମିତି ଆପଣ କହୁଛନ୍ତି ମଦ ବ୍ୟବସାୟୀଙ୍କ ଘରେ IT raid କରାଯାଇଛି, ଅର୍ଥ ମଦ ବ୍ୟବସାୟୀ ମାନେ ତାଙ୍କର ପ୍ରତିଦିନ କିଛି ନା କିଛି ବହୁ ଅନେକ ଟଙ୍କା ନେଣଦେଣ ହୋଇଥାଏ। ସେ ଦୃଷ୍ଟି ଦେଖିବାକୁ ଗଲେ IT ବିଭାଗ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଉଛି, ଚନ୍ଦ୍ରଭାନୁ?
ଦେଖନ୍ତୁ, ମଦ ବ୍ୟବସାୟର ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟ ଟିଟଲାଗଡ଼ରେ ଦିନକୁ 2 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉଥିଲା ଏବଂ ବଲାଙ୍ଗୀରର କଥା ଯଦି କହିବା, ସୁଦପଡ଼ା ଯେଉଁଠି ରହିଛି, ଇଏ ମଧ୍ୟ 3ରୁ 4 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରାଯାଉଥିଲା। କିନ୍ତୁ ଯେତେବେଳେ 100 କୋଟି ଉପରେ ଆସୁଛି, 200 କୋଟି ଟଙ୍କା ଉପରେ ଆସୁଛି, ଇଏ ଟ୍ରାଞ୍ଜାକ୍ସନ୍ ବାହାରର କଥା ଆସୁଛି ଏବଂ ନଗଦ ଟଙ୍କା ଯେତେବେଳେ ରଖାଯାଏ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ ଏ ପଇସା ଆସିଲା କେଉଁଠୁ? ତେଣୁ ଏଠି ଟଙ୍କାକୁ ନେଇ ହିସାବ ଦେବାକୁ ହୁଏତ ତାଙ୍କୁ ମୁସ୍କିଲ ପଡ଼ିବ। ଏତେ ଟଙ୍କା ସେ ବା ଆଣିଥିଲେ କେଉଁଠି ଏବଂ ଇଏ ଟଙ୍କା କେଉଁ ବ୍ୟବସାୟରେ ଲଗାଇବେ, ଇଏ ସମସ୍ତ ଦିଗ ତ ଏବେ ଚାଲିଛି। କିନ୍ତୁ ଯେହେତୁ IT ଅଧିକାରୀମାନେ ଏ ନେଇ କୌଣସି ମୁହଁ ଖୋଲୁନାହାନ୍ତି, ସ୍ପଷ୍ଟ ସୂଚନା ମିଳୁନାହିଁ। କେବଳ ହଲଚଲରୁ ଆମେ ଜାଣିପାରୁଛୁ ଯେ ତଦନ୍ତ ଜାରି ରହିଛି ଏବଂ ସ୍କାନରରେ ଆହୁରି କିଛି ଲୋକ ଆସିବେ।
ନିଶ୍ଚିତ ଭାବରେ ସ୍କାନର ଆଉ କିଛି ଲୋକ ଆସିପାରନ୍ତି। ଚନ୍ଦ୍ରଭାନୁ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି, ଟିକେ ଖବର ଉପରେ ଥାନ୍ତୁ ଆପଣ, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଦର୍ଶକ ବନ୍ଧୁ, କହି ରଖୁଛୁ ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଯାହା ଦେଖାଉଛୁ। ଗୋଟିଏ ପଟେ ଆପଣ ଦେଖନ୍ତୁ, ଗୋଟିଏ ପଟେ ଆଲମାରି ଭିତରେ କୋଟି କୋଟି ଟଙ୍କା, 200 କୋଟି ଟଙ୍କାର ଥାକ ମାରି ରଖାଯାଇଛି। 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ଏମିତି ଭିନ୍ନ ଭିନ୍ନ ମୂଲ୍ୟର ଟଙ୍କା ମଧ୍ୟ ରଖାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ କିଭଳି ଭାବରେ ରେଡ୍ କରିବା ପାଇଁ IT ବିଭାଗ ପହଞ୍ଚିଥିଲା। ଏବଂ ଆଉ ଗୋଟେ କଥା ହେଉଛି, ଏତେ ସଂଖ୍ୟକ ଟଙ୍କାକୁ ଦେଖି IT ଅଧିକାରୀମାନେ ମଧ୍ୟ ତାଜୁବ ହୋଇଯାଇଥିଲେ। ଆମେ ଯେଉଁ ଭିଜୁଆଲ ସ୍କ୍ରିନ୍ ଦେଖାଉଛୁ, ଦେଖନ୍ତୁ, ଗୋଟେ ପଟେ ଥାକ ମାରି ରଖାଯାଇଥିବା ଟଙ୍କା, ଅନ୍ୟପଟେ କିଭଳି ଭାବରେ ମିନି ଟ୍ରକରେ, ଅର୍ଥ ଏତେ ସଂଖ୍ୟକ ଟଙ୍କା ରହିଥିଲା, ତାକୁ ସାଧାରଣ ଜଣେ ବ୍ୟକ୍ତି ବା ଦୁଇ ଜଣ ବ୍ୟକ୍ତି ବା 10 ଜଣ ବ୍ୟକ୍ତି ନେବା ପାଇଁ ଅସମ୍ଭବ ହେଲା, ଯାହାଫଳରେ ଦୁଇଟି ମିନି ଟ୍ରକ୍ ବ୍ୟବହାର କରାଯାଇଛି। ଅର୍ଥାৎ ଦୁଇଟି ମିନି ଟ୍ରକ୍ରେ ଜବତ ଟଙ୍କାକୁ ଅଣାଯାଇଛି ବ୍ୟାଙ୍କକୁ। ଚନ୍ଦ୍ରଭାନୁ, ଯେଉଁଭଳି ଭାବେ କହୁଥିଲେ ଯେ ଏ ପର୍ଯ୍ୟନ୍ତ ମଦ ବ୍ୟବସାୟୀଙ୍କର ବା ଯେଉଁମାନେ ନାହାନ୍ତି, ବର୍ତ୍ତମାନ ତାଙ୍କ ଅନୁପସ୍ଥିତି ରହିଛି, ସେମାନଙ୍କ ସହିତ ଯୋଗାଯୋଗ କଲାଣି କି IT ଅଧିକାରୀମାନେ?
ଦେଖନ୍ତୁ, ଯାହା IT ଅଧିକାରୀମାନଙ୍କ ଠାରୁ ଆମେ ବିଶ୍ୱ ସୂତ୍ରରୁ ଖବର ନେଉଥିଲୁ, ଟିଟଲାଗଡ଼ର ଯେଉଁ ଅଛନ୍ତି ଦୀପକ ସାହୁ ଏବଂ ସଞ୍ଜୟ ସାହୁ, ସେମାନେ ରାଜ୍ୟ ବାହାରେ ଅଛନ୍ତି। ତାଙ୍କୁ ନିଶ୍ଚିତ ଭାବରେ ନୋଟିସ୍ କରାଯିବ ଏବଂ ତାଙ୍କୁ ଆୟକର ବିଭାଗର କାର୍ଯ୍ୟାଳୟକୁ ଡକାଯିବ। ଏବଂ ଏଠି ଯିଏ ସୁତପଡ଼ାରେ ରହୁଛନ୍ତି ବଲଦେବ ସାହୁ, ସେ ବଲାଙ୍ଗୀର କେବେ ଆସନ୍ତି ନାହିଁ ବା ଯଦି ବି ଆସନ୍ତି କେହି ଏ ଅଞ୍ଚଳରେ ଦେଖିନାହାନ୍ତି। ବଲଦେବ ସାହୁଙ୍କୁ ମଧ୍ୟ ଆୟକର ବିଭାଗରେ, କିନ୍ତୁ ଏଠି ଯେଉଁମାନେ ରହିଛନ୍ତି ତତ୍ତ୍ୱାବଧାରକ ବା ମ୍ୟାନେଜର କହନ୍ତୁ, ରାଜେଶ ସାହୁ ଏବଂ ବଣ୍ଟି ସାହୁ, ତାଙ୍କୁ ପଚରାଉଚରା କରୁଛି ଏବଂ ବର୍ତ୍ତମାନ ତାଙ୍କୁ ଷ୍ଟେଟ୍ ବ୍ୟାଙ୍କ ପରିସରରେ ରଖାଯାଇଛି। ଷ୍ଟେଟ୍ ବ୍ୟାଙ୍କରେ ଯେହେତୁ ତାଙ୍କର ଲକର ବି କିଛି ଥାଇପାରେ, ତାଙ୍କର ଆକାଉଣ୍ଟ ଥାଇପାରେ, ସେସବୁ ଦିଗକୁ ନେଇ ଆୟକର ବିଭାଗର ଅଧିକ ଖୋଳତାଡ଼ ଜାରି ରଖିଛି। ତେଣୁ ଏଠି ବଲଦେବ ସାହୁ, ଦୀପକ ସାହୁ ଏବଂ ସଞ୍ଜୟ ସାହୁ ନିଶ୍ଚିତ ଭାବରେ ଆୟକର ବିଭାଗ କାର୍ଯ୍ୟାଳୟରେ ହାଜିର ହେବେ ଏବଂ ଯେଉଁ ଜବତ ହେଇଥିବା ଟଙ୍କା ସମ୍ପର୍କରେ ତଥ୍ୟ ରଖିବେ।
ନିହାତି ଭାବରେ ଜବତ ହୋଇଥିବା ଟଙ୍କା ସମ୍ପର୍କରେ ତଥ୍ୟ ରଖିବେ, କିନ୍ତୁ ବଡ଼ କଥା ହେଉଛି ଏତେ ସଂଖ୍ୟକ ଟଙ୍କା ଜବତ ହେବା, 200 କୋଟି ଟଙ୍କା ଜବତ କରି ହେବା ଏବଂ ଆଲମିରା ମଧ୍ୟରେ ଥାକ ମାରି ରଖାଯାଇଥିଲା 200 କୋଟି ଟଙ୍କା। ତେବେ ଆୟକର ଫାଙ୍କି ଅଭିଯୋଗରେ IT ଚଢ଼ଉ ହୋଇଛି। ଟିଟଲାଗଡ଼ ଦ୍ୱିତୀୟ ଦିନରେ IT raid ଚାଲିଛି ଏବଂ ମଦ ବ୍ୟବସାୟୀଙ୍କ ଘରେ ଆଜି ବି IT raid ହେଉଛି। ଆପଣ ଦେଖୁଛନ୍ତି ଦୁଇଟି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଗୋଟିଏ ପଟେ ଆପଣ ଦେଖନ୍ତୁ ଆଲମିରା ଭିତରେ ଟଙ୍କା ଗୁଡ଼ିକ ଥାକ ମାରି ରଖାଯାଇଛି। ସତେ ଯେମିତି ଏହାକୁ ଦେଖିଲେ ଲାଗୁଛି ଯେ ଏତେ ସଂଖ୍ୟକ ଟଙ୍କା ଆଲମିରା ଭିତରେ ରଖାଗଲା ଏବଂ କିଭଳି ଭାବରେ ଏତେ ସଂଖ୍ୟକ କାହିଁକି ରଖାଗଲା, ଏ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ଅନ୍ୟପଟେ ଆପଣ ଦେଖନ୍ତୁ କିଭଳି ଭାବରେ ଯେତେବେଳେ ଏତେ ସଂଖ୍ୟକ ଟଙ୍କାକୁ ନେବା ପାଇଁ ଅସମର୍ଥ ରହିଥିଲେ ବା କୌଣସି ବ୍ୟକ୍ତିଗତ ବ୍ୟକ୍ତି ହିସାବ ଦୁଇ ତିନି ଜଣ ବ୍ୟକ୍ତି ନେବା ପାଇଁ ଅସମର୍ଥ ହେଲେ, ତେଣୁ IT ବିଭାଗ ଅଧିକାରୀମାନେ ମିନି ଟ୍ରକ୍ ମଗେଇଲେ, ଦୁଇ ଦୁଇଟି ମିନି ଟ୍ରକ୍ ମଗେଇଲେ ଏବଂ ସେଇ ମିନି ଟ୍ରକ୍ରେ ଟଙ୍କା ଭର୍ତ୍ତି ହୋଇ ଜବତ କରିଛି ଆୟକର ବିଭାଗ। କିନ୍ତୁ ବଡ଼ କଥା ହେଲା, ଏତେ ସଂଖ୍ୟକ ଟଙ୍କା ଆସିଲା କେଉଁଠୁ? ପ୍ରକୃତରେ ଏ ଟଙ୍କାର ମାଲିକ କିଏ? ଏହା କଳା ଟଙ୍କା ନୁହେଁ ତ? ଏମିତି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଏହା କହିପାରିବା ଯେ ଓଡ଼ିଶାରେ ଯେତିକି ବି IT raid ହୋଇଛି, ଆୟକର ବିଭାଗ ଚଢ଼ଉ ହୋଇଛି, ତା ଭିତରୁ ଇଏ ହେଉଛି ସବୁଠୁ ବଡ଼ ଆୟକର ବିଭାଗ ଚଢ଼ଉ ବା ସବୁଠୁ ବଡ଼ IT raid, ଯେଉଁଥିରେ 200 କୋଟି ଟଙ୍କା ଜବତ କରାଯାଇଛି। ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା 200 କୋଟି ଟଙ୍କା। କିନ୍ତୁ ଏହାର ଯିଏ ପ୍ରକୃତରେ ତଥ୍ୟ ଦେଇପାରିବେ ବା ଯେଉଁ ମଦ ବ୍ୟବସାୟୀ ବୋଲି କୁହାଯାଉଛି, ସେମାନେ ଏ ପର୍ଯ୍ୟନ୍ତ ରାଜ୍ୟ ବାହାରେ ଅଛନ୍ତି। ଚନ୍ଦ୍ରଭାନୁ, ଯେଉଁଭଳି କୁହାଯାଉଛି, ଯେଉଁ ମଦ ବ୍ୟବସାୟୀଙ୍କୁ ବର୍ତ୍ତମାନ ଯୋଗାଯୋଗ କରିବା ପାଇଁ IT ବିଭାଗ ଅଧିକାରୀମାନେ କେମିତି ପ୍ରୟାସ ଅଧିକ କରୁଛନ୍ତି ଏବଂ ଆପଣ ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛନ୍ତି, ବର୍ତ୍ତମାନ ଲକରରେ କିଛି ଟଙ୍କା ମଧ୍ୟ ଥାଇପାରେ, ଲକରରେ କିଛି ମୂଲ୍ୟବାନ ଜିନିଷ ମଧ୍ୟ ଥାଇପାରେ, ତା ଉପରେ ମଧ୍ୟ IT ବିଭାଗ ଅଧିକାରୀମାନେ ଫୋକସ୍ କରିଛନ୍ତି।
ଦେଖନ୍ତୁ ଲକ୍ଷ୍ମୀଧର, ମୁଁ ଗୋଟେ କଥା ଏଠି କହି ରଖେ ଯେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେ କେହି ଦେଖିଲେ କହିପାରେ ଯେ ଇଏ କୌଣସି ଟ୍ରେଜେରୀ ବା ବ୍ୟାଙ୍କର ଭିଜୁଆଲ ହେଇପାରେ, କିନ୍ତୁ ସେଭଳି ଭିଜୁଆଲ ନୁହେଁ। ଇଏ ହେଉଛି ମଦ ବ୍ୟବସାୟୀଙ୍କ କଳା କାରନାମାର ଟଙ୍କା, ଯାହାର ହିସାବ ବର୍ତ୍ତମାନ ଯାଏଁ ଦେଇନାହିଁ, ଯାହାକୁ ଜବତ କରିଛି ଆୟକର ବିଭାଗ। ଏଠି ଆହୁରି ଗୋଟେ କଥା ଅଛି ଯେ ଯେଉଁ କଥାଟି ଆପଣ ପଚାରୁଛନ୍ତି ଯେ ଲକରରେ କିଛି ଥାଇପାରେ କି, ଏଇ କଥାକୁ ଅନୁମାନ କରୁଛନ୍ତି ଆୟକର ବିଭାଗ ଏବଂ ଭିତରେ ଅଛନ୍ତି ବଣ୍ଟି ସାହୁ, ରାଜେଶ ସାହୁ ଏବଂ ଆୟକର ଅଧିକାରୀମାନେ। ତ ସେମାନଙ୍କ ଠାରୁ ତଥ୍ୟ ଓଗାଳିଲା ପରେ ହୁଏତ ଅଧିକ କିଛି ଜଣାପଡ଼ିବ, କିନ୍ତୁ ଅନୁମାନ ତ କରାଯାଉଛି ଯେ ଯିଏ ଆଲମିରାରେ ରଖିପାରେ, ଖୋଲା ଜାଗାରେ ରଖିପାରେ, ସେ ଲକରରେ ନିଶ୍ଚିତ ଭାବରେ କିଛି ନା କିଛି ତଥ୍ୟ ରଖିଥିବ ବା ଏ ସଂକ୍ରାନ୍ତରେ କାଗଜାତ ରଖିଥିବ। ତ ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଆୟକର ବିଭାଗ।
ଯେମିତି ଟଙ୍କା ଗଣା ସରିବ, ତଥ୍ୟ ଓଗାଳିବା ସରିବ, ସେଇ 3 ଜଣ ମଦ ବ୍ୟବସାୟୀଙ୍କୁ ନୋଟିସ୍ କରିବ ଏବଂ ସେମାନେ କାର୍ଯ୍ୟାଳୟରେ ରହି ଏସବୁ ନେଇ ଅଧିକ ତଥ୍ୟ ଓଗାଳିବ।
ନିହାତି ଅଧିକ ତଥ୍ୟ ଓଗାଳିବ ଆୟକର ବିଭାଗ ଅଧିକାରୀ, ଅଧିକ ତଥ୍ୟ ଓଗାଳିବେ। କିନ୍ତୁ ବଡ଼ କଥା ହେଲା, ଏହାକୁ ନେଇ ମଧ୍ୟ ଅଞ୍ଚଳରେ ଏକ ପ୍ରକାର ଗୋଟିଏ ପ୍ରକାର ଆଲୋଚନା ହେଉଥିବ, ତର୍କ ହେଉଥିବ ଯେ ଏତେ ସଂଖ୍ୟକ ଟଙ୍କା ଆସିଲା କେଉଁଠୁ, କି ଏତେ ସଂଖ୍ୟକ ଟଙ୍କା ଆଲମିରାରେ କାହିଁକି ମହଜୁଦ ରଖାଗଲା, ଏହା ପ୍ରକୃତରେ ଆଇନ ଯୁକ୍ତ ନା ବେଆଇନ ଟଙ୍କା ରହିଛି, ଏହା ପ୍ରକୃତରେ ଆୟକର ବିଭାଗ ଯେଉଁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ତର୍ଜମା କରୁଛି, ପ୍ରକୃତରେ ଏତେ ଟଙ୍କା କାହିଁକି ରଖାଗଲା, ଏହା ପ୍ରଥମ ଥର ରଖାଯାଇଛି ନା ଏ ଦୀର୍ଘଦିନ ଧରି ଏଭଳି ଭାବରେ ଟଙ୍କା ରଖାଯାଇଛି ଏବଂ ନେଣଦେଣ କରାଯାଉଛି ଏବଂ ଯଦି କହିବା ତାହେଲେ ହାର୍ଡ କ୍ୟାସ୍ ବ୍ୟବହାର କରାଯାଉଛି। ଚନ୍ଦ୍ରଭାନୁ, ଆମେ ପରବର୍ତ୍ତୀ ସମୟରେ ଆସିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ, ଆପଣ ଖବର ନଜର ରଖିଥାନ୍ତୁ। ଏବଂ ଏହି ସମ୍ପର୍କରେ ଯେଉଁ ସବୁଠୁ ବଡ଼ IT raid ଓଡ଼ିଶାରେ ହୋଇଛି, ତା ସମ୍ପର୍କରେ ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଦର୍ଶକ ବନ୍ଧୁ, ଯାହା କହୁଛୁ ପୁଣି ଥରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଯେ ନଗଦ 200 କୋଟି ଟଙ୍କା ଜବତ ହୋଇଛି ଏବଂ ବଲାଙ୍ଗୀରରେ ଯେଉଁଭଳି ଭାବରେ ଏହି ଟଙ୍କା ଜବତ ପରେ ହଇଚଇ ସୃଷ୍ଟି ହୋଇଛି ଏବଂ ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି, ଏତେ ଟଙ୍କା, ଏତେ ସଂଖ୍ୟକ ଟଙ୍କା କାହିଁକି ରଖାଗଲା ଏବଂ କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, ସେ ବିଭିନ୍ନ ଦିଗକୁ ନେଇ ତର୍ଜମା କରାଯାଉଛି। କାରଣ ମଦ ବ୍ୟବସାୟୀଙ୍କ ଘରେ ଯେଉଁ IT raid କରାଗଲା ଗତକାଲି, ଯେତେବେଳେ ଏତେ ସଂଖ୍ୟକ ଟଙ୍କା ମିଳିଲା, ତେଣୁ ଆଉ କିଛି ରହିଥାଇପାରେ, ଆଉ କିଛି ସୁରାକ ମିଳିପାରେ, ଆଉ କିଛି ଟଙ୍କା ମଧ୍ୟ ଆଉ କେଉଁଠି ରହିଥାଇପାରେ। ସେ ଦୃଷ୍ଟିରୁ ଆଜି ମଧ୍ୟ ରେଡ୍ ଚାଲିଛି ଏବଂ ବ୍ୟାଙ୍କ ଲକରରେ ମଧ୍ୟ IT ଅଧିକାରୀମାନେ ପହଞ୍ଚିଛନ୍ତି, ଷ୍ଟେଟ୍ ବ୍ୟାଙ୍କ ଲକର ପହଞ୍ଚିଛନ୍ତି। ପ୍ରକୃତରେ ଆଉ କିଛି ବେଆଇନ ଟଙ୍କା ରହିଛି କି ଏବଂ ଏହା ବେଆଇନ ଟଙ୍କା ନା ଆଇନଗତ ଟଙ୍କା, ଏସବୁ ଦିଗକୁ ତର୍ଜମା କରାଯାଉଛି। ଏଇ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଯେ କୋଟି କୋଟି ଟଙ୍କା ଆଲମିରା ସାଧାରଣତଃ ବ୍ୟବହାର କରାଯାଇଥାଏ କିଛି ଲୁଗାପଟା ରଖିବା ପାଇଁ, ଏଠି କିନ୍ତୁ ଟଙ୍କା ରଖିବା ପାଇଁ ବ୍ୟବହାର କରାଯାଇଛି ଏବଂ ଉପରୁ ତଳ ପର୍ଯ୍ୟନ୍ତ ପୁରା ଥାକ ମାରି ରଖାଯାଇଛି, ଟିକେ ବି ଜାଗା ନାହିଁ ଆଉ କିଛି ଜିନିଷ ଭର୍ତ୍ତି ହେବା ପାଇଁ। ଅର୍ଥ ଆପଣ ବୁଝନ୍ତୁ ଯେ କେତେ ସଂଖ୍ୟକ ଟଙ୍କା ଏଠି ବେଆଇନ ଭାବେ ରଖାଯାଇଛି କି ଆଇନଗତ ରଖାଯାଇଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏକଥା ସତ ଯେ IT ବିଭାଗ କୌଣସି ସୂତ୍ରରୁ ଖବର ପାଇ 200 କୋଟି ଟଙ୍କାକୁ ଜବତ କରିଛି। ସେପଟେ ସୁନ୍ଦରଗଡ଼ରେ ଟିକସ।